ଲୁଚେଇ ଚୋରେଇ ବଡ଼ ବଡ଼ ବ୍ୟାଗରେ ପୁରାଇ ଓଡ଼ିଶାରୁ ନେଇ ବାହାର ରାଜ୍ୟରେ କରୁଥିଲେ ବିକ୍ରି। ମୁଣ୍ଡରେ ଓଢ଼ଣା ପକାଇ ଟ୍ରେନରେ ବସି ଯୁବତୀ କରୁଥିଲେ ଚୋରା କାରବାର, ଆଉ ରୋଜଗାର କରୁଥିଲେ ପୁଳା ପୁଳା ଟଙ୍କା। ଯେମିତି ପୋଲିସର ସନ୍ଦେହ ନ ହେବ, ସେଥିପାଇଁ ବଡ଼ ବଡ଼ ବ୍ୟାଗ ଭିତରେ ପୁରାଉଥିଲେ ବିଭିନ୍ନ ପ୍ରକାରର କପଡ଼ା। ଆଉ ଏତେ ମାତ୍ରାରେ ମାଲ ଲୋଡ କରିନେବା ଯୁବତୀଙ୍କ ପାଇଁ ପଡ଼ିଗଲା ମହଙ୍ଗା। ଷ୍ଟେସନ ପାଖରେ ଟେକି ପାରିଲେନି ବ୍ୟାଗ। ବୋହି ବୋହି ନେଉଥିବା ବେଳେ ପୋଲିସ ଆଖି ଆଗରେ ପଡ଼ିଯାଇଥିଲେ। ପୋଲିସ ମନରେ ସୃଷ୍ଟି ହେଲା ସନ୍ଦେହ। ବ୍ୟାଗ ଚେକିଂ ବେଳେ ଧରା ପଡ଼ିଲା କଳା କାରନାମାର ଦୃଶ୍ୟ। ଆଉ ବ୍ୟାଗ ଖୋଲି ଦେଖିବା ପରେ ପୋଲିସର ମଧ୍ୟ ଉଡ଼ି ଯାଇଥିଲା ହୋସ୍। ହଁ ଆଜ୍ଞା, ଆଜି ସକାଳୁ ଜିଆରପି ଆଉ ଆରପିଏଫ୍ର ମିଳିତ ଚଢ଼ାଉ ସମୟରେ ସମଲେଶ୍ୱରୀ ଟ୍ରେନ୍ରୁ ଦୁଇଟି ମହିଳାଙ୍କ ଠାରୁ 20 କେଜିର ଗଞ୍ଜେଇକୁ ଜବତ କରିଛି ଏବେ ପୋଲିସ। ଏହା ସହ ଦୁଇ ଜଣ ମହିଳା ଓ ଜଣେ ପୁରୁଷଙ୍କୁ ମଧ୍ୟ ଗିରଫ କରିଛି। ତେବେ ଚୋରା କାରବାର କରୁଥିବା ଏହି ଦୁଇ ମହିଳା ଜଣକ ହେଉଛନ୍ତି ଉତ୍ତରପ୍ରଦେଶ ଓ ବିହାରର। ଆଉ ଠିକ୍ ସେହି ସମୟରେ ବିଶାଖାପାଟଣା ପ୍ୟାସେଞ୍ଜରରୁ ଜଣେ ଯୁବକଙ୍କ ଠାରୁ 10 କେଜିର ଗଞ୍ଜେଇକୁ ମଧ୍ୟ ଜବତ କରିଛି ପୋଲିସ। ଜିଆରପି ଥାନା ଅଧିକାରୀ ସନ୍ତୋଷୀ ମହାନ୍ତ ଏଭଳି ସୂଚନା ଦେଇଛନ୍ତି।
ଦୁଇ ଜଣ ଯୁବତୀଙ୍କୁ ସନ୍ଦେହ ଅବସ୍ଥାରେ ଟ୍ରଲି ବ୍ୟାଗ୍ ଆଉ ବ୍ୟାଗ୍ ନେଇବାର ଚଢ଼ିବାର ଦେଖିଲୁ, ଆଉ ତାଙ୍କୁ ସର୍ଚ୍ଚ କରିବାରୁ ତାଙ୍କ ପାଖରୁ ଗଞ୍ଜେଇ ଥିବାର ମିଳିଲା। ତାଙ୍କ ପାଖରୁ ଟୋଟାଲ୍ ଆମର 19 କେଜି 700 ଗ୍ରାମ ଗଞ୍ଜେଇ ଜବତ ହେଇଛି। ସେମାନେ ଜଣେ ସେ ଭିତରୁ ନାବାଳିକା ଅଛନ୍ତି। ସେମାନେ ୟୁପି ଆଉ ବିହାର ଅଞ୍ଚଳର ଦୁଇ ଜଣ।
ତେବେ ଗଞ୍ଜେଇ ଚୋରା ଚାଲାଣ କରିବା ମାଫିଆ ଏବେ ନୂଆ ପ୍ଲାନ୍ ବାହାର କରିଛନ୍ତି, ଯେଉଁଥିରେ ପୁରୁଷ ନୁହେଁ, ମହିଳାଙ୍କ ଦ୍ୱାରା କରାଯାଉଛି ଗଞ୍ଜେଇ ଚାଲାଣ। ଓଡ଼ିଶାରୁ ନେଇ ବାହାର ରାଜ୍ୟକୁ ସପ୍ଲାଏ କରିବା ପାଇଁ ନେଉଛନ୍ତି ମୋଟା ଅଙ୍କର ଟଙ୍କା। ଆଉ ଏମିତି ସବୁଦିନ କରି ଖସି ପଳାଉଥିଲେ, ହେଲେ ଆଜି ପୋଲିସ ପଞ୍ଝାରେ ଧରା ପଡ଼ିଛନ୍ତି। ତେବେ ଏମାନଙ୍କୁ କିଏ ଗଞ୍ଜେଇ ସପ୍ଲାଏ କରୁଛି ଏବଂ କେଉଁଠୁ ଆସୁଛି ଏତେ ମାତ୍ରାର ମାଲ, ଯାହାର ଖୋଲତାଡ଼ କରୁଛି ଏବେ ପୋଲିସ। କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।